ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ଓଡ଼ିଶା ସିପାହୀ ଏବଂ ପୋଲିସ ପାଇଁ କିମ୍ବା କନଷ୍ଟେବଲ ପାଇଁ, ବାଟାଲିୟନ କନଷ୍ଟେବଲ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତା'ର ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅନଲାଇନ୍ ଆବେଦନ କରିପାରିବେ ଘରେ ବସିକି ମୋବାଇଲରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମୁଁ ଓଡ଼ିଶା ଯେଉଁ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠିରେ ଆସିଯାଇଛି ଏବଂ ଏଠି ଆପଣ ଦେଖିପାରୁଥିବେ, ତା'ର ଅଫିସିଆଲ୍ ୱେବସାଇଟ୍ ଏମିତି ଦେଖାଯାଉଛି। ଏବଂ ତଳେ ଆପଣମାନେ ଦେଖିପାରୁଥିବେ ଦୁଇଟି ଆପଣଙ୍କର "Recruitment for junior clerk in DPO cadre" ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ଦେଇଯାଇଛି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର କ୍ଲିକ୍ here two ଆପଣଙ୍କର "Recruitment for Sipahi constable in battalions"। ତ ଯେଉଁମାନେ କନଷ୍ଟେବଲ୍ କିମ୍ବା ସିପାହୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ here ଯେଉଁ ରେଡ଼୍ରେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ଏଇଠି ଏମିତି ଖୋଲିକି ଆସିବ ଏବଂ ଏଇଠି ଆପଣଙ୍କୁ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଛି। ଏଇଠି ଆପଣଙ୍କର publication date, online application date, registration କେବେ ହେବ, କ'ଣ କେତେ ତାରିଖ ଯାଏ ରଖାଯାଇଛି, କରେକ୍ସନ୍ କେତେ ଦିନ ପର୍ଯ୍ୟନ୍ତ ହେଇପାରିବ, 18/10 ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ ହେଇପାରିବ। ଅଲ୍ ଡିଟେଲ୍ସ ଏଠି ଦିଆଯାଇଛି, ଆପଣମାନେ ଦେଖିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦିଆଯାଇଛି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ବି ଏପଟେ ଦିଆଯାଇଛି। ତ ଆବେଦନ କରିବାକୁ ଆପଣମାନେ ଏହାରି ଉପରେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରୁଛି, ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ପ୍ରୋସେସ୍ ରଖାଯାଇଛି, ଆପଣମାନେ କେମିତି ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କର personal details, qualification details, then ଆପଣଙ୍କର ଡକୁମେଣ୍ଟ ଅପଲୋଡ଼, ଏମିତି ଆପଣମାନେ କରିପାରିବେ। ତ ଏଇଠି ଆପଣଙ୍କର ଷ୍ଟେପ୍ ଆପ୍ଲାଏ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ଷ୍ଟେପ୍ ୱାନ୍ରେ ଫିଲ୍ ଦ ପର୍ସନାଲ୍ ଡିଟେଲ୍ସ, ତାପରେ fill the qualification details, upload scan copy। ତ ଏଇଠି ଆପଣଙ୍କୁ ଦୁଇଟି ଦିଆଯାଇଛି, ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ସାଇନ୍ ଇନ୍। ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ସେମାନେ ସାଇନ୍ ଇନ୍ରେ କ୍ଲିକ୍ କରିବେ, ପାସୱାର୍ଡ଼ ଯାହା ବନେଇ ସାରିଛନ୍ତି, ଏବଂ ଯେଉଁମାନେ ଓନ୍ଲି ନ୍ୟୁ ଅଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ମୁଁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫର୍ମଟି ଖୋଲି ଆସିବ, ଅନଲାଇନ୍ ଆବେଦନ ପାଇଁ ଦାଖଲ ପାଇଁ ନିର୍ଦ୍ଦେଶ ଏବଂ ପ୍ରକ୍ରିୟା। ତ ପର୍ସନାଲ୍ ଡିଟେଲ୍ସ, ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଡକୁମେଣ୍ଟସ୍ ଅପଲୋଡ଼, ଏଗୁଡ଼ାକୁ ଆପଣମାନେ ନିହାତି ପଢ଼ି ନେବେ। ଓଡ଼ିଆରେ ବି ଦିଆଯାଇଛି, ଇଂଲିଶରେ ବି ଦିଆଯାଇଛି। ଟୋଟାଲ୍ ଆପଣମାନଙ୍କୁ ପଢ଼ି ନେବେ ଏବଂ ଆପଣମାନେ ଉପରକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ ଟିକ୍ ବକ୍ସ ଅଛି, ଟିକ୍ ବକ୍ସରେ କ୍ଲିକ୍ କରିବେ ଏବଂ କ୍ଲିକ୍ here two proceed ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ "Important, please read and remember" କହିଛି, ତ ୟେସ୍ କରିଦେବେ ପଢ଼ି ସାରିକି। ତାପରେ ଆପଣଙ୍କୁ ଫର୍ମଟି ଓପନ୍ ହେଇ ଆସିଯିବ। ତ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଅପ୍ ବି ଥିବ, ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ ଯେହେତୁ, ତ ମୁଁ ଦେଇଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର SMS ଆସିବ। ତାପରେ କନଫର୍ମ ମୋବାଇଲ୍ ନମ୍ବର ବି ଦେଇଦେବେ, ଯେଉଁଟା ଆପଣମାନେ ଦେଇଛନ୍ତି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଇମେଲ୍ ଦେଇଦେବେ ଆପଣମାନେ। ତାପରେ ଆପଣଙ୍କର ଏଠି ଗୋଟେ ପାସୱାର୍ଡ଼ ବନେଇବାକୁ ପଡ଼ିବ। ତ ପାସୱାର୍ଡ଼ ଆପଣମାନେ ଯେମିତି ବନେଇଦେବେ, ଦେଖୁଥିବେ, ମୁଁ ଦେଇଦେଉଛି ଏଠି ଆପଣମାନଙ୍କୁ। ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିଦେବେ, ଯେମିତିକି ମୁଁ ଏଠି ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ଧରାଯାଉ ଆପଣମାନେ ଲେଖିଦେଲେ, ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ବନେଇଦେବେ। ତାପରେ ଆପଣଙ୍କର କନଫର୍ମ ପାସୱାର୍ଡ଼ ଏଠି ବି ଫିଲ୍ କରିଦେବେ। ତାପରେ ଆପଣଙ୍କର କ୍ୟାପଚାଟିକୁ ଏଠି ଫିଲ୍ କରିଦେବେ। କ'ଣ ଅଛି କ୍ୟାପଚା, ଆପଣଙ୍କର ଯେମିତି କ୍ୟାପଚା ଥିବ ସେମିତି ଫିଲ୍ କରିବେ ଭାଇମାନେ, ନହେଲେ ଆପଣଙ୍କର ମିଷ୍ଟେକ୍ ହେଇଯିବ। ସବୁ ଯେହେତୁ କ୍ୟାପିଟାଲ ଲେଟର୍, ତ ଏଠି ମୁଁ କ୍ୟାପିଟାଲରେ ଫିଲ୍ କରିଦେଲି। ତାପରେ କ୍ଲିକ୍ here two proceed, ତାର ଉପରେ ମୁଁ କ୍ଲିକ୍ କରିଦେଉଛି।
ତାପରେ ଆପଣଙ୍କର ମୋବାଇଲ OTP verification ହେବ। ମୋବାଇଲରେ ଏବଂ ଇମେଲରେ OTP ଆସିବ। ତ ଆପଣମାନେ ସେଗୁଡ଼ାକ ଏଠି ଦେଇଦେବେ। ତ ଏଠି ଆସିଗଲା, ଦେଖୁଥିବେ ଆପଣଙ୍କର। ତ ମୋବାଇଲର ଆସିଯାଇଛି, ମୁଁ ଦେଇଦେଲି। ତାପରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଇମେଲରେ ଯେଉଁ ଆପଣଙ୍କର ଆସିଥିବ। ତ ଇମେଲ ଦେଖି ଦୁଇଟି OTP feel କରିଦେଲା ପରେ friends, click here to proceed ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗିବ ଏଠି ଆପଣଙ୍କର ସିପାହୀ କନେଷ୍ଟବଳ ପାଇଁ। ତ ଦେଖୁଥିବେ ଏଠି ସିଲେକ୍ଟ ବାଟାଲିୟନ୍। ବାଟାଲିୟନରେ ମୁଁ କେଉଁ ବାଟାଲିୟନରେ ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ସବୁ ବାଟାଲିୟନ୍ ଅଛି ସେଇଥିରେ ଆପଣମାନେ ପକାଇବେ। ତ ମୁଁ ଗଜପତି, ଠିକ୍ ଅଛି, ମୁଁ ଗଜପତିରେ କରିଦେଲି। ତାପରେ କ୍ୟାଣ୍ଡିଡେଟ୍ ନେମ୍, ଏଠି ନିଜର ନାଁଟିକୁ ଫିଲ୍ କରିଦେବେ। ନାଁ ଫିଲ୍ କରିଦେଲା ପରେ ଫ୍ରେଣ୍ଡସ୍, କ'ଣ ଆସୁଛି ଦେଖିବା। ନାଁ ଫିଲ୍ କରିଦେଲି। ନାଁ ଫିଲ୍ କରିଦେଲା ପରେ ଏଠି ଆପଣମାନେ ଫାଦର୍ସ ନେମ୍ ଫିଲ୍ କରିଦେବେ। ତ ମୁଁ ଫାଦର୍ସ ନେମ୍ ଫିଲ୍ କରିଦେଉଛି। ଫାଦର୍ସ ନେମ୍ ଫିଲ୍ କରିଦେଲି। ତାପରେ ଆପଣଙ୍କର ମଦର୍ସ ନେମ୍ ଯାହା ମାଗିଛି ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ମେଲ୍ ହେଲେ ମେଲ୍ ଆପଣଙ୍କର। ତାପରେ ST SC ଯେଉଁଟା ଆପଣଙ୍କର, ମୁଁ ଯେହେତୁ ST। ତାପରେ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେଲା ପରେ ଆପଣଙ୍କର ଅପଲୋଡ଼ରେ କ୍ଲିକ୍ କରିଦେବ। ତାପରେ ଆପଣଙ୍କର ଯେଉଁ ସିଲେକ୍ଟ ହେଇଛି, do you belongs to any special category, ଏଠି ନୋ କରିଦେବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଟାଇପ୍ କରିଦେବା। ଟାଇପ୍ କରିଦେଲେ ବି ହେବ, ନହେଲେ କ୍ୟାଲେଣ୍ଡରରେ ଯାଇକି ବି ହେବ। ତ ମୁଁ ଟାଇପ୍ କରିଦେଉଛି। ତ ଆପଣଙ୍କର ମୋର ଦେଖେଇ ଦେଉଛି, ଆପଣଙ୍କର ବେସ୍ଡ ଅନ୍ କ୍ୟାଟେଗୋରୀ 30 ବର୍ଷ ହେଇଯାଇଛି। ତ ସେଥିପାଇଁ eligible for the not eligible ଲେଖିଦେଉଛି ଏଠି। ଆପଣମାନଙ୍କୁ ଆପଣଙ୍କର କ୍ରାଇଟେରିଆ ଦେଖିନେବେ। ତାପରେ ଧର୍ମ ଆପଣଙ୍କର ଲେଖିଦେବେ ଆପଣମାନେ, ହିନ୍ଦୁ ଯେହେତୁ ହିନ୍ଦୁ, ମୁସଲିମ ଯେଉଁଟା ଆପଣମାନେ ଥିବେ ଲେଖିଦେବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍, ଅନମ୍ୟାରିଡ଼, ମ୍ୟାରିଡ଼ ଆପଣମାନେ ଯାହା ଥିବେ ଏଗୁଡ଼ାକ ଲେଖିଦେବେ। ତାପରେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଏମର୍ଜେନ୍ସି ପର୍ସନ୍ସ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏସବୁ ଆପଣଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଭରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଏଠିରେ ଆପଣଙ୍କର ଟୋଟାଲ୍ ଫର୍ମଟି ଆସିଯାଇଛି। ଆପଣଙ୍କର ଟୋଟାଲ୍ ଆପଣ ଭରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ନେକ୍ସଟ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ ଆସିଯିବ। ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ତାପରେ ଆପଣଙ୍କର ଏମିତି ଡକୁମେଣ୍ଟ ଅପଲୋଡ଼ ଆସିଯିବ। ତ ମୁଁ କାହିଁକି ଆପଣଙ୍କୁ କରିକି ଦେଖାଉନି? ତ ଏଠି ଦେଖୁଥିବେ ଆପଣମାନେ, ଯେହେତୁ ମୋରଟା ଫିଲ୍ କରୁଥିଲି, ତ ଏଠି 30 years 5 months 20 days। ତ ଆପଣଙ୍କର based on age criteria you are not eligible for this post। ତ ଏଥିପାଇଁ ମୁଁ ଆଗକୁ ଆଉ କରୁନାହିଁ। ଆପଣମାନେ ନିହାତି ନିଜେ ବି ଜାଣିପାରିବେ, ଏମିତି ଆଗକୁ କରି କରି ଯିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।